ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଘରେ ଦେଖିବା। ଆଜି ଦେଖନ୍ତୁ, ପାଗ ବହୁତ ବଢ଼ିଆ ଦେଇଛି। ଇଏ ହେଉଛି ରଜ ପାଗ। ରଜ ପାଗରେ ଟିକେ ଆଇଁଷ ଫାଇଁଷ ନହେଲେ ହେବ? ବାର ଯେତେବେଳେ ଅଛି। କ'ଣ ଦିଦି, ଆଇଁଷ ଫାଇଁଷ ଟିକେ ହେବ?
ହେଇଛି।
ଆଜି ହେଇଛି? କ'ଣ ଆଇଁଷ ହେଇଛି?
ଚିକେନ।
ଚିକେନ। ରଜ ପାଗ ବଢ଼ିଆ ଦେଇଛି ଆଉ ନା? ଏଇ ପାଗରେ କୁନାନୀ ଆଜି କୁଆଡ଼େ ଚିକେନ ହେବା ପାଇଁ। ଏଠି ମ୍ୟାଡ଼ାମ୍ ଆମର କାଟି ସାରିଲେଣି ପିଆଜ, ରସୁଣ, ଅଦା, ଟମାଟୋ। ମ୍ୟାଡ଼ାମ୍ ମୋବାଇଲ ଦେଖୁଛି। କ'ଣ ମ୍ୟାଡ଼ାମ୍, ରଜରେ କୁଆଡ଼େ ବୁଲିବାକୁ ନେବେ ପାଗରେ?
ମୁଁ ରେଡ଼ି ହେଉଛି, ଜଲ୍ଦି ବାହାର।
ହାଁ?
ତମେ ନବଟି?
ଆର ତ ଯାହା ପଚାରିବ ସେ ମୋତେ ଓଲଟା କହିବ, ତମେ ନବଟି। ହଉ, ଏପଟେ କ'ଣ ସବୁ ଆଜି ଭାତ ହେଇଗଲାଣି, ଭାତ ଗଳା ହେଇସାରିଲାଣି। ହଁ, ତାତିଛି। ସନ୍ତୁଳା ହେଇଥିଲା ସକାଳେ, ରୁଟି ଖାଇବୁ। ଝିଅର ରାଜମା, ଝିଅ ଆଇଁଷ ଖାଉନି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଏପଟେ ଚିକେନ୍ ଆସିଯାଇଛି। ଆଜି ଚିକେନ୍ ତରକାରୀ ହେବ ଆଉ ପିଲାମାନଙ୍କର ଉଡ଼ିବ ଆଉ। ଚିକେନ୍ ହେଲେ ପିଲାମାନଙ୍କର ମଜା କହିଲେ ନ ସରେ। ଆଉ କ'ଣ କରୁଛୁ? କ'ଣ କରୁଛୁ? ଚିକେନ୍ ପାଇଁ ଆଳୁ?
ଚିକେନ ପାଇଁ ଆଳୁ, ଏଠି ରାଜମା, ଏଠି ମାମାଙ୍କ ବଘରା।
ଓ, ଏକାଥରେ ସିଝେଇଦେଲୁ ସବୁ?
ରାଜମାଙ୍କ ତରକାରୀ ହେବ ଆଉ।
ସାଧା ନା?
ନାଇଁ, ମସଲା।
ନାଇଁ, ମାନେ ଯେଉଁମାନେ ଚିକେନ୍ ଖାଇବେ ଖାଇବେ, ନହେଲେ ସାଧା ଖାଇବ। ଆଉ ଟିକେ ଜାଳ ସ୍ଲୋ କରିଦେଉନୁ।
କଣ ଅଛି ବା?
ଛାତ ଉପରେ ଲୁଗା ପକେଇଛୁ?
ଯାଉଛି ଆଣିବି।
ନା, ମୁଁ ନେଇ ଆସୁଛି, ଯାଉଛି।
ତମେ ପାଇବନି।
ଛାତ ଉପରକୁ ଚାଲିଲି, ଲୁଗା ଗୁଡ଼ାକ ଶୁଖେଇଛି, ନେଇ ଆସିବା। ପବନ ହେଉଛି କେତେ ଜୋରେ, ଉଡ଼ିଯିବ। ଛାତ ଉପରେ ଲୁଗା ଗୁଡ଼ାକ ନେଇ ଆସିବି। ପବନ ବଢ଼ିଆ ହେଉଛି, ମସ୍ତ ପବନ। ରଜ ପାଗରେ କ'ଣ କରୁଛୁ ବସିକି? କଥା ହଉଛୁ?
ପାଠ ପଢ଼ିବା ପାଇଁ ବସିଲି।
ପାଠ ପଢ଼ିବୁ ନା? ହଉ, ପଢ଼। ଆଜିକାଲି ତ ବଢ଼ିଆ ମୋବାଇଲରେ ପଢ଼ିଦେବେ ନା, ଆଗରୁ ସିନା ବହି ଖାତା ଦରକାର ହେଉଥିଲା। ବଢ଼ିଆ ପବନ ହେଉଛି ନା? ମସ୍ତ ପବନ ହେଉଛି ଆଜି। ଓହୋ, ଦିଦି କ'ଣ କରୁଛି? ଆଜି ପବନ ବଢ଼ିଆ ମସ୍ତ ପବନ। କ'ଣ କରୁଛୁ କିରେ? ମସଲା କଷୁଛୁ? ଆଜି ପ୍ରେସରରେ କ'ଣ କଷିଲୁ ଆଜି ଚିକେନ୍? ଆଜି ଇଏରେ କରିବୁ, ପ୍ରେସରରେ? ମ୍ୟାଡ଼ାମ୍ ଆଜି ଆମର ପ୍ରେସରରେ ରୋଷେଇ କରିଦେବ ଚିକେନ୍। ଆପଣଙ୍କ ଆଡ଼େ ଏମିତି ପବନ ହେଉଛି ନା ନାହିଁ? ଆମ ଆଡ଼େ ତ ବଢ଼ିଆ ପବନ ହେଉଛି। କାଲି ରାତିରେ ଯେଉଁ ବିଜୁଳି ଘଡ଼ଘଡ଼ି ବର୍ଷା ଏତେ ଜୋରେ, ଆଜିର ପବନ ମେଘୁଆ ପାଗ, ବଢ଼ିଆ ଲାଗୁଛି ଏ ପାଗ। ଖରାଦିନେ ଏଇ ପାଗ ଆଉ ପବନ ବଢ଼ିଆ ମସ୍ତ ଲାଗୁଛି। ଯେତେ ଯାହା କୁହ, ଚିକେନ୍ ତରକାରୀ ହେବ, ତା କଷାଟା ନ ଖାଇଲେ ଟେଷ୍ଟ ଅଛି କହିଲ? ଚିକେନ୍ କଷାଟା ନ ଖାଇଲେ ଟେଷ୍ଟ ଅଛି? ଚିକେନ୍ କଷାଟା ଟେଷ୍ଟ ଲାଗେନି? ମସ୍ତ ମସ୍ତ ସିଝେଇଛି। ଚିକେନ୍ କଷା, ଶ୍ୟାମର ଚିକେନ୍ କଷା। ଶ୍ୟାମ, ଚିକେନ୍ କଷା ଖାଇବ ଶୀଘ୍ର, ନହେଲେ ଭାଗ ସରିଯିବ।
ଖୁଡ଼ି ସବୁ ଖାଇଦେବେ। ଶ୍ୟାମ, ଜଲ୍ଦି ଆସ।
ସରିଲା।
ସତରେ ଟେଷ୍ଟି ହେଇଛି।
ହେଇଛି। ସମସ୍ତେ ଭାତ ତରକାରୀ ଖାଆନ୍ତି, କିନ୍ତୁ ଇଏ ମହାପ୍ରଭୁ ଚିକେନ୍ କଷା ଖାଇବେ ଭାତରେ।
ଚିକେନଟା ତରକାରୀ ନ ଖାଇ କଷା ଖାଇ, ଭାତ ତରକାରୀ ଭଲ।
ତରକାରୀ ଭଲ ଲାଗୁନି?
ତରକାରୀ ନାହିଁ, କଷା କଷା।
କଷା ଭଲ ଲାଗେ। ଆଉ ତାହେଲେ ଆଉ ମ୍ୟାଡ଼ାମ୍, ଆପଣ ଖାଇସାରିଲେଣି?
ସିଏ ଅଳସୁଆ, ସିଏ ଫାଷ୍ଟ ଖାଇକି ଫାଷ୍ଟ ବସି ପଡୁଛନ୍ତି। ଆଜି ନିଦଟା ତମର କେମିତି ହେଲା?
ବହୁତ ଭଲ ହେଲା ନିଦ।
ସନ୍ଧ୍ୟାବେଳେ ଭାଉଜ ଏପଟେ ବସି ଗୀତା ବହି ପଢ଼ି ଦେଉଛନ୍ତି, ସବୁବେଳେ ପଢ଼ନ୍ତି।
ଆଜି କ'ଣ ମୁଢ଼ି ପାଗ? ଆଜି ମୁଢ଼ି ପାଗ ତମର ନା କ'ଣ? ରାଗ ହେଇଗଲା କ'ଣ?
ପଡୁଛି ପିଆଜ।
ପିଆଜ ପଡ଼ୁଛି, ସୋରିଷ ତେଲ ପଡ଼ିଛି ତ। ପାଗଟା ପୁରା କରିଦେଲା ହଇରାଣ ଆଉ ନା। ପିଲାବେଳେ ଏମିତି ଖାଅ? ମୁଢ଼ି ପାଗ ବୋଉ ଗୋଟେ କରିଦିଅନ୍ତି, ଖାଅ ବସିକି ଆଉ ସମସ୍ତେ ଆଉ ନା। ଭାଇନାଙ୍କର ଆଖି ପଡ଼ିଲା, ଭାଇନା ଆଉ କହିବେ କ'ଣ? ସୋରିଷ ତେଲକୁ ପିଆଜ ରାଗ ହେଇଗଲା ନା। ଏପଟେ ସୋୟାବିନ୍ ପାଇଁ ମସଲା କଷିଲିଣି। କଲର୍ଟା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି କଲର୍। ଆଜି ସୋୟାବିନ୍ ଭାଜିକି ରଖିଛି, ପକେଇବି। ଆଳୁ ପକେଇବା ଆଉ ପରଟା ରୁଟି ବେଲା ହେଲାଣି, ଏଥର ହବ। ଆଉ ଆଜି ରାତିରେ ଖାଇବା ପୁରା ଜମିଲା। ଆଉ ଦିନରେ ପିଲାମାନଙ୍କର ଚିକେନ୍, ରାତିରେ ଆମର ସୋୟାବିନ୍ ପରଟା। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.